Tenure of our assembly, and your performance was so nice. Not you, it's all home department. What has gone of home department has gone so down. It is very insulting and derogatory to the state. But now people will not dare to commit such offense frequently. This is very frequently in Ganjam district. We haven't seen such kind.
ଛୁଆ and ବର୍ତ୍ତମାନ ଏବେ ଯୋଉ ଏତେ ଫ୍ରିକ୍ୱେଣ୍ଟଲି କେମିତି ହଉଛି? କାରଣ ଆପଣ ମାନେ ପ୍ରିକସନରେ କଣ ନଉଛନ୍ତି?
5 ବର୍ଷ ଭିତରେ ତ ଆମେ ପରଫର୍ମାନ୍ସ ଏତେ ତ ପରଫର୍ମାନ୍ସ ଚେଞ୍ଜେସ୍ ନାହିଁ ତ what has gone wrong with the intention of department?
ଏମିତି କେବେ ବି ହେଇନି
ଏତେ ବଡ ଗୋଟେ ଚେଞ୍ଜେସ୍ କେମିତି? ଏଇଟା ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ ଖରାପ ନା ଆପଣମାନଙ୍କର ପରଫର୍ମାନ୍ସରେ କିଛି କମି ରହିଲା?
ସାର୍, ଲୋକମାନେ ବି ଆମକୁ ପଚାରୁଛନ୍ତି, ତ ଆପଣମାନେ ଯାଇକି କଣ କହୁଛନ୍ତି? ଗୋଟେ ମେମୋରାଣ୍ଡମ ଦେଇ ଦେଇକି ଆସୁଛନ୍ତି, ତାର 4 ଦିନ ପରେ ଆଉଥରେ ଏଗେନ୍ ସେ ଗୋଟେ କେସ୍ ଆଉଥରେ ରିପିଟ୍ ହଉଛି, ତ ଆମେ କଣ ଆନ୍ସର କରିବୁ ଲୋକଙ୍କୁ?
ଏ କେସ୍ରେ ଯେତିକି ଆକ୍ୟୁଜ୍ ଅଛି ସମସ୍ତଙ୍କର।
ସାର୍।
ସାର୍, ସେମାନେ 10 ଜଣ ଯାଇଛନ୍ତି।
10 ଜଣ।
ତା ସହ ଗୋଟେ ଗାଡ଼ିରେ ଚାରି ଜଣ ବସିଛନ୍ତି।
ଚାରି ଜଣ ଯାଇଛନ୍ତି।
ମାନେ ଏଇଟା ସାର୍, ପୋଲିସ ଆଗରୁ ଆଖିରୁ କେମିତି ସାର୍ ବର୍ତ୍ତି ଯାଉଛି?
ଆପଣଙ୍କର ଏଲ୍ଆଇ ଡିଟେକ୍ସନ
ଡର ଲାଗୁଛି। କାହିଁକି ଆମକୁ ଡର ଲାଗୁଛି? ସେ ଟାଇମରେ ଡର ଲାଗୁନଥିଲା।
ପୁରା ବିଚ୍।
ନାଇଁ ସାର୍, ବିଚ୍ କେବେ ଅନ୍ଧାର ନଥିଲା ସାର୍।
ନାଇଁ ସାର୍, ସେ ଜାଗା ନାହିଁ, 10ଟା କିଲୋମିଟର।
ସାର୍, ଯୋଉଟା ଇନସିଡେଣ୍ଟ ହେଲା, ଯୋଉଟା ଇନସିଡେଣ୍ଟ
କାଲି ବି ସେଠି ହେଇଥିଲା।
କିନ୍ତୁ ସାର୍, ଏବେ ବର୍ତ୍ତମାନ ଯୋଉ ଭଳିଆ ଚାଲିଛି ତାପରେ
ଆଉ 1 kilometre.
That is a Panchariwas is a secured place.
କିଛି ଲୋକ ସୁରତରୁ, ଗୋଟେ ପିଲା ସୁରତ, ଗୋଟେ ପିଲା ବାଙ୍ଗାଲୋରରେ କାମ କରୁଛି, ମାନେ ପାଠ ଡ୍ରପ୍ ଆଉଟ୍। ସେ ମିଶିକି ବାକି ତାଙ୍କର ସାଙ୍ଗ ସାଙ୍ଗକୁ ଡାକିଲେ। ସେମାନେ ବି ସମସ୍ତଙ୍କୁ ସବୁ ଲୋକ ଜାଣିନଥିଲେ, କିଛି ଲୋକ କିଛି ଲୋକକୁ ଜାଣିଥିଲେ। ଏମାନେ ମିଶିକି ବାଇକରେ ଆସିଲେ, ଗୋଟେ ବେଳେ ପୁରା ଏକଦମ ସେ ଗୋଟେ ବେଳେ ପଶିଗଲେ ଭିତରେ। ତାପରଠୁ ସେମାନେ ବିଚରେ ପୁରା ଗାଧଉଛନ୍ତି, ବୁଲୁଛନ୍ତି, ସେ ଜାଗାରେ ଯାଇକି ବସିଗଲେ, ଆଉ କିଛି ନାହିଁ। ବସିକି ଯେତେବେଳେ ଥିଲେ, ସେଇ ଯୋଉ 2-3 ଘଣ୍ଟା ଭିତରେ ତାଙ୍କ ଭିତରେ ସେମାନେ ତାଙ୍କ ଭିତରେ ଜାଣିଲେ ନା ବଗେରା ସେମିତି। ତାପରେ ଏ ଯୋଉ
And your performance was so nice. Not you, it's all home department. What has gone wrong within one year, within span of one year? The performance of home department has gone so down. It is very insulting and derogatory to the state. But now, in the whole year, only rape, gang rape, if these things are going on.
ଏଟା ଦିଅ।
This is emancipation is against women or the department is against women. We request you kindly take action, immediate action. So commit such offense frequently. This is very frequently.
4 ଦିନ ପରେ ଆଉଥରେ ଏଗେନ୍ ସେ ଗୋଟେ କେସ୍
ମୋଦି ଆଉ ମୋହନ ସରକାରଙ୍କର ଗୋଟେ ବର୍ଷକର ଆଚିଭମେଣ୍ଟ ହେଲା ବହୁତ ଗୁଡାଏ ରେପ୍, ଯୋଉଟା କି ମାଇନର ଚାଇଲ୍ଡ ଆଉ ୟଙ୍ଗ ଲେଡି, ଏ ସମସ୍ତଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି, ଏ ସରକାର ଅତ୍ୟାଚାରର ସରକାର ହେଇଯାଇଛନ୍ତି। ଆଉ ହୋମ ଡିପାର୍ଟମେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିରବଦ୍ରଷ୍ଟା ହେଇଯାଇଛି। ହୋମ ଡିପାର୍ଟମେଣ୍ଟକୁ ତାଙ୍କର ନେତାମାନେ ବ୍ୟବହାର କରୁଛନ୍ତି କେବଳ ସୁରକ୍ଷା ଆଉ ସିକ୍ୟୁରିଟି ପ୍ରୋଟୋକଲ ବ୍ୟବହାର କରୁଛନ୍ତି। ସାଧାରଣ ଜନସାଧାରଣଙ୍କର ସୁରକ୍ଷା ପାଇଁ ପୋଲିସ ଡିପାର୍ଟମେଣ୍ଟ କମ କାମ କରୁଛନ୍ତି, ବରଂ ଅଧିକ କାମ କରୁଛନ୍ତି ଏଇ ଯୋଉ ନେତାଙ୍କୁ ସୁରକ୍ଷା ଦବାରେ, ଯାହାରି ପରିଣାମ ହଉଛି ଏଭଳିଆ ଏତେ ଦୁର୍ଘଟଣା ଘଟୁଛି ଏବଂ ତା ସହିତ ଏତେ ମାତ୍ରାରେ ବଳାତ୍କାର ମାତ୍ରା ବଢି ଯାଇଛି, ଯୋଉଥିରେ ଖୁଲମ ଖୁଲା ସେମାନେ ସାହସ କରିପାରୁଛନ୍ତି, ଆମେ ଅମକ ଲୋକର କର୍ମୀ, ଆମେ ସମକ ନେତାର କର୍ମୀ କଥା କହିକି ସେମାନେ ପୋଲିସକୁ ଧମକ ଚମକ ମଧ୍ୟ ଦଉଛନ୍ତି। ପୋଲିସ ମଧ୍ୟ ନିଜକୁ ଅସୁରକ୍ଷିତ ବୋଧ କୋଉଠି ମଣୁଛନ୍ତି, ଯାହାରି ଫଳରେ ଏ ଘଟଣା ସବୁ।